ମଦ୍ୟପାନ କରି ଗାଡ଼ି ଚଲାଇବା କେତେ ବିପଜ୍ଜନକ କିଛି ବୁଝୁଛନ୍ତି ତ କିଛି ବୁଝୁନାହାନ୍ତି। ଦୈନନ୍ଦିନ ଭାବରେ ମଦ୍ୟପାନ କରି ଗାଡ଼ି ଚଲାଇବା ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ପଳିଆବାହାଲ ଅଞ୍ଚଳରେ ଥିବା ଟୋଲଗେଟ୍ ସାମ୍ନାରେ। ବର୍ତ୍ତମାନ ଆରଟିଓ ଏବଂ ପୁଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ଭାବରେ ଚେକିଂ ଚାଲିଛି। କିଛି ଲୋକଙ୍କର ମଦ୍ୟପାନ କରିଥିବା ଜଣାପଡ଼ିବା ଦ୍ୱାରା ତାଙ୍କୁ ଫାଇନ୍ ମଧ୍ୟ କରାଯାଉଛି ଏବଂ କିଛି ଲୋକ ମଦ୍ୟପାନ ନ କରିଥିବାରୁ ତାଙ୍କୁ ଆରଟିଓ ତରଫରୁ ଧନ୍ୟବାଦ ମଧ୍ୟ ଜ୍ଞାପନ କରାଯାଉଛି ଏବଂ ତାଙ୍କୁ ସଚେତନ ମଧ୍ୟ କରାଯାଉଛି।
ତପନ କୁମାର ସେଠ, ଲରମ୍ଭା ଗୋଡ଼ଭଗା। ଏଇଟା ଯେନ୍ ଆମର ଆରଟିଓ ସାର୍ ମାନେ ଆସିକିରି ଚେକିଂ କରୁଛନ୍, ଏଇଟା ସବୁ ଆମର ଭଲ୍ ଲାଗି କରୁଛନ୍। ଆମର ଲାଗି ଜଣେ ମଦ ପିଇଲେ ବାକି ସବୁ ଗାଡ଼ି ମାନଙ୍କର ଅସୁବିଧା ହେବା ବୋଲିକିରି ସେ ସାର୍ ମାନେ ଆସିକିରି ଇନୁ ସମସ୍ତଙ୍କୁ ଅଟକଉଛନ୍ ଆଉ ଚେକ୍ କରୁଛନ୍। ଏଇଟା ସବୁ ସମ୍ବଲପୁର ଆରଟିଓ ତରଫରୁ ଭଲ୍ କାମ କରାହଉଛେ। ସବୁ ପିଇକିରି ଗାଡ଼ି ଚଲାଉଛନ୍, ସେମାନେ ନାଇଁ ପିଇକିରି ଚଲାବାର କଥା, ବିଲକୁଲ ନାଇଁ ଚଲାବାର କଥା ଗାଡ଼ି। ଆଉ ସବୁଥିରୁ ଧନ୍ୟବାଦ ଦେମି ଆମର ଆରଟିଓ ସାର୍ ମ୍ୟାଡ଼ାମ୍ ମାନଙ୍କୁ, ଯେନ୍ମାନେ କି ଏତ୍କି ଥଣ୍ଡାରେ ବି ଆସିକିରି ଏ ସବୁ ଚେକିଂ କରିଛନ୍, ଏ ପ୍ରୟାସକେ ମଦ୍ୟପାନକେ ରୋକବାର୍ ଲାଗି ଚାହୁଁଛନ୍, ସେଟା ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଶାନ୍ତନୁ କୁମାର ସାହୁ ଆଜ୍ଞା, ସାଲେସି। ପିଇ ଖାଇକରି ତ ଆଜ୍ଞା ଗାଡ଼ି ନାଇଁ ଚଲାବା କଥା ବି। ଆଉ ଯିଏ ପିଉଛେ ସେ ଖାଉଛେ, ତାକେ ତ ଯଦି ମନା କଲେ ବି ତ ସେ ମାନବାର୍ କେ ବି ହେଟା ନାଇଁ। କିନ୍ତୁ ଆମେ ଆଜ୍ଞା ତ ପିଆ ଖିଆ ଲୋକ ନୁହଁ, ପିଇଲେ କେନ୍ତା ଅଛି କାଣା ଅଛି ସେ ବାବଦରେ ଆମକୁ ବି ଜଣା ନାହିଁ। ଆରଟିଓ ବି ତ ଧନ୍ୟବାଦ ଦମା ଯେ ପୁରା ଜିନିଷଟା ଠିକ୍ ଆଉ ଲୋକକୁ ସଚେତନ କରବା ଲାଗି ବି ଏଇଟା ଚାଲିଛି ଆଜ୍ଞା ଲୋକ।
ହଁ, ମୋ ନାଁ Kanhucharan Bandra, additional RTO enforcement, Sambalpur. ଦୈନନ୍ଦିନ ଆମର ଆକ୍ସିଡେଣ୍ଟ ସଂଖ୍ୟା ବଢ଼ୁଛି ରାସ୍ତାଘାଟରେ, ସେଥିପାଇଁ ମୁଖ୍ୟତଃ ଆମର ସେ ମଦ୍ୟପାନକୁ ଦାୟୀ କରାହେଉଛି। ସେଥିପାଇଁ ବର୍ତ୍ତମାନ ଆମେ ସନ୍ଧ୍ୟା ସମୟରେ ଏ ପିକନିକ୍ ସିଜନରେ ଆମେ ରୀତିମତ ଚେକିଂ କରୁଛୁ ଆଉ ମଦ୍ୟପମାନଙ୍କୁ ଧରିକି ତାଙ୍କୁ ଚାଲାଣ କରିକି କୋର୍ଟକୁ ପଠାଉଛୁ। ଯେଉଁମାନେ ବିନା ମଦ୍ୟପାନ କରିକି ଚଲାଉଛନ୍ତି ତାଙ୍କୁ ଆମେ ଧନ୍ୟବାଦ କରୁଛୁ ଏବଂ ସେମାନଙ୍କୁ ଆହୁରି କହୁଛୁ, ରୀତିମତ ଆପଣ ଘରୁ ବାହାରିଲା ବେଳକୁ ହେଲମେଟ୍ ପିନ୍ଧି ବାହାରନ୍ତୁ, ହେଲମେଟ୍ ପିନ୍ଧିକି ବାହାରନ୍ତୁ ଆଉ ଲାଇସେନ୍ସ ଧରିକି ବାହାରନ୍ତୁ, କାଗଜପତ୍ର ସବୁ ରେଡ଼ି ଭଲ କରି ରେଡ଼ି କରିକି ରଖନ୍ତୁ, ଏହା ତାଙ୍କୁ ସନ୍ଦେଶ ଦେଉଛୁ। ହଁ, ମଦ୍ୟପାନ କରି ଚଳାଇଲେ 10,000 ଟଙ୍କା ଫାଇନ୍ ପ୍ରୋଭିଜନ୍ ଅଛି। ୱିଦାଉଟ୍ ହେଲମେଟ୍ର 1000 ଟଙ୍କା ଫାଇନ୍ ଅଛି, ଟ୍ରିପଲ୍ ରାଇଡ଼ିଂ 1000 ଟଙ୍କା ଫାଇନ୍ ଅଛି, ଏଲ୍ ନାଇଁ 5000 ଟଙ୍କା ଫାଇନ୍ ଅଛି।
ସମ୍ବଲପୁରରୁ ଦୀପକ ପ୍ରସାଦଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।